ଭରା ସ୍ପ୍ରାଇଟ୍ ବୋତଲ ଥୁଆ ହେଇଛି। ହେଲେ ଏ ନନାମାନେ କାହିଁକି ମୁହଁ ଘୋଡେଇକି ବସିଛନ୍ତି କିଅ? ହଁ ମଣି, ସେଇଠି ତ କାହାଣୀ। ଅସଲରେ ଏମାନେ ଆକାଶ ପାଣି କାରବାର କରୁଥିଲେ। କି ମଗଜ କିଓ! ନୂଆ ତରିକାରେ ଦେଶୀ ମଦ ବିକ୍ରି, ମାନିବାକୁ ପଡ଼ିବ। ମାଲିକ, ସ୍ପ୍ରାଇଟ୍ ବୋତଲରେ ଚାଲିଥିଲା ଦେଶୀ ମଦ ବିକ୍ରି। ଇଏ ପୁଣି ଆଉ କୋଉ ଜାଗା ନୁହେଁ, ଇଏ ସ୍ମାର୍ଟ ସିଟି ଭୁବନେଶ୍ୱର। ହଁ, କାହିଁ କହୁଛ ମାଲିକ, ବରମୁଣ୍ଡା ବସଷ୍ଟାଣ୍ଡ ଅଞ୍ଚଳରେ ସ୍ପ୍ରାଇଟ୍ ବୋତଲରେ ସିଲ୍ କରି ଦେଶୀ ମଦ ବିକୁଥିଲା ଇଏ ନନା ମାନେ। ହେଇ ଟିକେ ଶୁଣି ଦଉନ ନନା କ'ଣ କହୁଛନ୍ତି।
କେତେ ବୋତଲ ବିକ୍ରି ହଉଥିଲା?
50 ଟଙ୍କା।
କେମିତି ଆସି ମାଗୁଥିଲେ କ'ଣ?
ତମ କଷ୍ଟମର କିଏ ସବୁ? ୟଙ୍ଗ ଏଜ୍ ନା ବୁଢା ନା ପୁଅ ନା କ'ଣ?
ହଁ, ୟଙ୍ଗ ଅଛନ୍ତି, ବୁଢ଼ା ବି ଅଛନ୍ତି।
ଟୋକା ଅଛନ୍ତି, ବୁଢା ଅଛନ୍ତି ଗରାଖ। 50 ଟଙ୍କିଆ ସ୍ପ୍ରାଇଟ୍ ଦିଅ। ମାନେ ଇଏ କୋଡ୍ ୱାର୍ଡ। ଓହୋ, ଭିତରେ ଦେଶୀ ମଦ, ହେଲେ ବାହାରକୁ ଥଣ୍ଡା ପାନୀୟ। କି ମଗଜ ନନା! ତମକୁ ମାନିବାକୁ ପଡ଼ିବ ହେ। ମଣି, ଏମନ୍ତ ମଦ ଦୋକାନ ଉପରେ ଅତର୍କିତ ଚଢ଼ଉ କଲା ଭୁବନେଶ୍ୱର ଅବକାରୀ ବିଭାଗ। ଏ ଘଟଣାରେ ବ୍ୟବସାୟୀ ଅଟକ ରହିଲେ, 200 ଦେଶୀ ମଦ ଟ୍ରେ ଜବତ କଲେ। ମଣି, ଦେଖୁଛଟି ସ୍ମାର୍ଟ ସିଟିରେ କି କାରବାର! ଏଠି ଆକାଶ ପାଣି ଜବର।